ବେତନଟୀ ୟଙ୍ଗମ୍ୟାନ୍ ଆସୋସିଏସନ ଦ୍ୱାରା 29ତମ ବେତନଟୀ ମହୋତ୍ସବ ସଂଘର୍ଷ 2023 ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ମହୋତ୍ସବ ଡିସେମ୍ବର 30ରୁ ଆରମ୍ଭ ହୋଇଥିବା ବେଳେ ଶିଶୁ ଓ ଯୁବ ପ୍ରତିଭାମାନଙ୍କୁ ନେଇ ଦୀର୍ଘ ବର୍ଷ ଧରି ଚାଲିଛି। ତେବେ ଏହି ଅନୁଷ୍ଠାନ ଅନେକ ବର୍ଷ ହେବ ଦୀପକ କୁମାର ସାମଲ, ପ୍ରମୋଦ କୁମାର ପାଢ଼ୀ, ସୁଶାନ୍ତ କୁମାର ବଳା, ଯତିକାନ୍ତ ବିଶ୍ୱାଳ, ଜନମନ ବେହେରା ଓ ବହୁ ଯୁବକଙ୍କ ସହଯୋଗରେ ହୋଇଆସୁଥିବା ବେଳେ ଚଳିତ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇଯାଇଛି ମହୋତ୍ସବ। ଦିନବେଳେ କୁନି କୁନି ଶିଶୁଙ୍କ ଦ୍ୱାରା ଚିତ୍ରାଙ୍କନଠାରୁ ଆରମ୍ଭ କରି ବିଭିନ୍ନ ପ୍ରତିଯୋଗିତା ହୋଇଥିବା ବେଳେ ସନ୍ଧ୍ୟାରେ ଯୁବ ଓ ଶିଶୁ କଳାକାରଙ୍କ ଦ୍ୱାରା ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଦର୍ଶକମାନେ ମନଭରି ଉପଭୋଗ କରିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଏହା ଡିସେମ୍ବର 30, 2022ରୁ ଆରମ୍ଭ ହୋଇଥିବା ବେଳେ 2023 ନୂଆବର୍ଷ ଦିନ ଶେଷ ଦିନରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯିବା ସହ ଭୁବନେଶ୍ୱର ଓଡି ଗ୍ରୁପ୍ ସହିତ ବିଷ୍ଣୁମୋହନ କବି ଏବଂ ଅନନ୍ତ ଚକ୍ରବର୍ତ୍ତୀଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବାର ଯୋଜନା ରହିଛି। ବାରିପଦାରୁ ନର୍ମିତା ପଣ୍ଡିତଙ୍କ ରିପୋର୍ଟ, ସୂଚନା ମିଡିଆ।